ଖଣି ବ୍ୟବସାୟୀ ନିରଞ୍ଜନ ସାହୁଙ୍କ ହତ୍ୟା ଘଟଣାରେ ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ପର୍ଦ୍ଦାଫାଶ କରିଛନ୍ତି। ନିରଞ୍ଜନଙ୍କୁ ହତ୍ୟା ପାଇଁ ୬ ଲକ୍ଷ ଟଙ୍କାର ଡିଲ୍ ହୋଇଥିବା ନେଇ ଦୀପକ ମହନ୍ତ ହତ୍ୟାର ପ୍ରତିଶୋଧ ପାଇଁ ହତ୍ୟାକାଣ୍ଡ ଘଟାଇଥିଲା। ପୂର୍ବରୁ ଦୀପକଙ୍କ ପୁଅ ଦିବ୍ୟଦର୍ଶନ ଗିରଫ ହୋଇଥିଲା ଏବଂ ଏବେ ସୁପାରି କିଲରକୁ ଗିରଫ କରାଯାଇଛି। ଗିରଫଦାରୀଙ୍କ ସଂଖ୍ୟା 3କୁ ବୃଦ୍ଧି ପାଇଛି, ଏହା ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର କହିଛନ୍ତି। ବହୁଚର୍ଚ୍ଚିତ ଖଣି ବ୍ୟବସାୟୀ ନିରାକାର ସାହୁଙ୍କ ହତ୍ୟା ଘଟଣା ସୁପାରି କିଲର ରାକେଶ ନାଥ ଓ ତାର ଜଣେ ସହଯୋଗୀକୁ ମୟୂରଭଞ୍ଜରୁ କାମାକ୍ଷାନଗର ପୋଲିସ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ ଦିବ୍ୟଦର୍ଶନ ମହାନ୍ତ ପୂର୍ବରୁ ଗିରଫ ହୋଇସାରିଛନ୍ତି। ଗତ ସେପ୍ଟେମ୍ବର ମାସ ୨୭ ତାରିଖ ବିଳମ୍ବିତ ରାତିରେ ନିରାକାର ସାହୁଙ୍କୁ ଆଳତୁମା ମାଳବନ୍ଧ ନିକଟରୁ ଗୁଳିମାଡ଼ କରି ହତ୍ୟା କରାଯାଇଥିଲା। ସୂଚନା ମୁତାବକ, ଦିବ୍ୟଦର୍ଶନ ବାପା ଦୀପକ ମହନ୍ତଙ୍କୁ ମୃତ୍ୟୁ ନିରାକାର ତାର ସହଯୋଗୀମାନେ ମିଶି କିଛି ବର୍ଷ ପୂର୍ବେ ଗୁଳିମାଡ଼ କରି ହତ୍ୟା କରିଥିଲେ। ବାପାଙ୍କ ହତ୍ୟାର ପ୍ରତିଶୋଧ ନେବା ପାଇଁ ପୁଅ ଦିବ୍ୟଦର୍ଶନ ରାକେଶ ନାଥଙ୍କ ସହିତ ୬ ଲକ୍ଷ ଟଙ୍କାର ଡିଲ୍ ହୋଇଥିବା ବେଳେ ୧ ଲକ୍ଷ ଟଙ୍କା ଦେଇଥିବା ପୋଲିସ ଆଗରେ ପ୍ରକାଶ କରିଥିଲା। ନିରାକାରକୁ ହତ୍ୟା କରିବା ପରେ ସମସ୍ତ ଦୁର୍ବୃତ୍ତ ନିରାକାରର କାରକୁ ମଧ୍ୟ ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। କିଛି ଦିନ ପରେ ପୋଲିସ କାରଟିକୁ ଜବତ କରିଥିଲା। ଦୀପକ ମହନ୍ତ ହତ୍ୟାକାଣ୍ଡରେ ନିରାକାର ମୁଖ୍ୟ ଅଭିଯୁକ୍ତ ଥିଲେ। ଘଟଣାର ସମ୍ପୃକ୍ତ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଧରାଯିବା ନେଇ ଏସ୍ପି ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଉପଖଣ୍ଡ ପୋଲିସ ଅଧିକାରୀ ପ୍ରଭା ତ୍ରିପାଠୀ, ଥାନା ଅଧିକାରୀ ଶରତ ମହାଳିକ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।